ଗତକାଲି ରାତିରେ କଟକ ଜିଲ୍ଲା ବାଙ୍କୀ ଡମପଡ଼ା ରାସ୍ତାରେ ଜଣେ ଯୁବତୀଙ୍କୁ କିଛି ଦୁର୍ବୃତ୍ତ ବଳପୂର୍ବକ ଅପହରଣ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ବାପା ଚରଣ ଜେନା ଓ ତାଙ୍କ ପରିବାର। ସୂଚନା ଅନୁଯାୟୀ, ବାଙ୍କୀ ଡମପଡ଼ା ଗ୍ରାମ ସୁବୁଦ୍ଧି ସାହିର ଚରଣ ଜେନାଙ୍କ ଝିଅ ଝୁନା ଜେନା ଗତକାଲି ଗୋଡ଼ି ସାହି ସ୍ଥିତ ଭାରତ ମସଲାରୁ ନିଜ କାର୍ଯ୍ୟ ସାରି ବସ୍ ଯୋଗେ ଆସି ଜାତମୁଣ୍ଡିଆ ଛକଠାରେ ଓହ୍ଲାଇବା ପରେ ସବୁଦିନ ଭଳି ଡମପଡ଼ା ରାସ୍ତାରେ ନିଜ ଘରକୁ ଫେରୁଥିଲେ ଓ ଏହି ସମୟରେ ନିଜର ଭାଇର ଫୋନ୍ ଆସିବାରୁ କଥା ମଧ୍ୟ ହେଉଥିଲେ ଓ ହଠାତ୍ ଫୋନ୍ରେ ଯୁବତୀ ଜଣଙ୍କର ଚିତ୍କାର ଶୁଣିବାକୁ ପାଇଥିଲେ ତାଙ୍କ ଭାଇ ଓ ପରେ ଫୋନ୍ଟି ମଧ୍ୟ ସୁଇଚ୍ ଅଫ୍ ହୋଇଯାଇଥିଲା। ତେଣୁ ଏ ସମ୍ବନ୍ଧରେ ଭାଇ ପରିବାରକୁ ଜଣାଇବାରୁ ତତ୍କ୍ଷଣାତ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଯେତେ ଖୋଜାଖୋଜି କଲେ ମଧ୍ୟ କିଛି ଟେର ମିଳିନଥିଲା ଝୁନାଙ୍କର। ଏ ସମ୍ବନ୍ଧରେ ବାପା ଚରଣ ଜେନା ସଙ୍ଗେ ସଙ୍ଗେ ବାଙ୍କୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଦିବଧି ଉକ୍ତ ଯୁବତୀଙ୍କର କୌଣସି ଟେର ମିଳିପାରିନାହିଁ ବାଙ୍କୀ ପୁଲିସକୁ ଏବଂ ନିକଟସ୍ଥ ସିସିଟିଭି ଫୁଟେଜ ଓ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚଳାଇଛି ବାଙ୍କୀ ପୁଲିସ। ଅପରପଟେ ଝୁନାଙ୍କ ଶୋକାକୁଳ ପରିବେଶ ବାଙ୍କୀ ପୁଲିସ ବିଭାଗ ଉପରେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଗତକାଲି ତୁରନ୍ତ ପୋଲିସ ଥାନାରେ ଏ ସମ୍ବନ୍ଧୀୟ ସୂଚନା ଦେଇଥିଲେ ମଧ୍ୟ ପୋଲିସ କୌଣସି ଅଭିଯୋଗ ଗ୍ରହଣ ନ କରି 12ରୁ 24 ଘଣ୍ଟା ଅପେକ୍ଷା କରିବାକୁ କହିଥିଲେ ପରିବାରବର୍ଗଙ୍କୁ। ତେଣୁ ନିଜ ଝିଅର ଯଥାଶୀଘ୍ର ସନ୍ଧାନ କରିବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଝୁନାଙ୍କ ପରିବାର।
ଆମ ଝିଅଟି ସବୁଦିନ ସକାଳୁ ଭାରତ ମସଲାକୁ ଯାଏ। ଡମପଡ଼ାରୁ ଜାତମୁଣ୍ଡିଆ ଛକ ଯାଇକରି କମ୍ପାନୀ, ଆମର ଓଡ଼ିଶା କମ୍ପାନୀରେ କାମ କରେ। ସବୁଦିନ ସନ୍ଧ୍ୟାବେଳକୁ ଫେରେ। ଫେରିକି ଆସିକିରି ଆମର ଫୋନ୍ରେ ଟିକେ ଯୋଗାଯୋଗ କରେ, ଆମେ ଯାଇକି ତାକୁ ଆଣୁ ଭାରି। କାଲି ଟିକେ ଯୋଗାଯୋଗ ହେଇପାରିଲାନି। ନହେବାରୁ ସିଏ ଚାଲି ଚାଲିକି ଆସୁଥିଲା। ଆମ ଡମପଡ଼ା କଲେଜ ପାଖରେ ହେଇଛି। ଆଉ ସେ ଫୋନ୍ରେ କଥାବାର୍ତ୍ତା ହେଉଥିଲା ତା ଭାଇ ସାଙ୍ଗରେ। କମ୍ପାନୀଠି ତା ଭାଇଟି ଅଛି, ସାନ ଭାଇଟି। ତେଣୁକରି ମୋର ଏଇଟା ଆଉ ସାନ ମଝିଆଣି ଭଉଣୀଟି, ଝିଅଟି। ଆଉ ତେଣୁକରି ସିଏ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲା ଯେ ବାପା, ଆଉ ସେ ହଠାତ୍ ଗୋଟେ ଚିତ୍କାର କରିକି କାନ୍ଦିକିରି ଇଏ କଲା ଭିତରେ ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା। ଫୋନ୍ ସେଠୁ ପୁଅ କହିଲା ଯେ ଆଉ ସେ ବାପା, ଆଉ ସେ ଝିଅ ଆମର ଭଉଣୀ ଯାଉଥିଲା, ଆଉ ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା, ଆଉ ତୁମେ ଯାଅ ସାଙ୍ଗେ ସାଙ୍ଗେ ଟିକେ ଦେଖିବ। ମୁଁ ସାଙ୍ଗେ ସାଙ୍ଗେ ଆମ ସାହି ପଡ଼ିଶା ଲୋକଙ୍କୁ ନେଇ ତାଙ୍କ ପାଖରେ ଖୋଜାଖୋଜି କରିଲୁ, ଆଉ ଆମେ ପାଇଲୁ ନାହିଁ।
କଣ ସନ୍ଦେହ କରୁଛନ୍ତି?
ଆମେ ତେଣୁକରି ସେ ଝିଅକୁ ଆମର କି ଅପହରଣ କରି ନେଇଛନ୍ତି, ଆମେ ସନ୍ଦେହ କରୁଛୁ।
ଏତଲା କରିଛନ୍ତି କି?
ଆଜ୍ଞା, ଆମେ ଗୋଟେ ଆମର ଥାନାରେ ଦେଇଛୁ ଏଫଆଇଆର।
କେତେ ସମୟ ହେଲାଣି? କ'ଣ ପ୍ରଶାସନ କହୁଛି?
ତଥାପି ଆମର 15 ଘଣ୍ଟା ପାଖାପାଖି ହେଇଗଲାଣି।
ପ୍ରଶାସନ କ'ଣ କହୁଛି?
ପ୍ରଶାସନ କାହିଁ କିଛି ପଦକ୍ଷେପ ନେଇନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଯାଉଛୁ, ଆମ ଝିଅଟି ଯେଉଁ ଅପହରଣ ହେଇଯାଇଛି, ତେଣୁକରି ଆମକୁ କେମିତି ସୁରକ୍ଷାରେ ଆଉ ପୋଲିସ ବିଭାଗକୁ ଆଉ ପୋଲିସ ଷ୍ଟେସନ ବିଭାଗକୁ ଆମକୁ କହିଛୁ ସେ ସୁରକ୍ଷାରେ ଆମ ଝିଅକୁ ଖୋଜିକି ଆମ ଘରେ ଆଣି ପହଞ୍ଚ କରିଦିଅନ୍ତୁ।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ କ'ଣ, ଆମେ ସେ ଯେଉଁ ଆଗରୁ ଯେଉଁ ଝିଅଟି ଆମର ବାହା ହେଇଥିଲା ସାଲେପୁରରେ, ସିଏ ପୁଅର କିଛି ସନ୍ଦେହ ରହୁଛି। ବାକି ସେ କମ୍ପାନୀରେ କାମ କରୁଥିଲା, ତାର କିଛି ମଧ୍ୟ ସନ୍ଦେହ ରହୁଛି। ଯେଉଁ ସିଫ୍ଟରେ କାମ କରୁଥିଲା, ପିଲାମାନଙ୍କ ଭିତରେ କିଛି ସନ୍ଦେହ ରହୁଛି କି ବାହାର ଲୋକ କ'ଣ କରିଛନ୍ତି, ଆମେ ତ ସେ ବିଷୟରେ କିଛି ଜାଣିନୁ। ତେଣୁକରି
ମୋ ଭଉଣୀର ନାଁ ହେଉଛି ଝୁନା ଜେନା। କାଲି ସନ୍ଧ୍ୟାବେଳେ 6:30 ହେବ, ସେ ତା ଭାଇକି ଫୋନ୍ କରିଥିଲା। ସେ ଭାଇ ଫୋନ୍ ଲାଇନ୍ରେ ଅଛି। ସେ କହିଲା, "ଦେଇ, ତୁ କେଉଁଠି ଅଛୁ?" ସେ କହିଲା, ଚିଲେଇଲା, ହଠାତ୍ ଚିଲେଇକି କାନ୍ଦିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ବାପା, ଆମ ଗାଁ ପଡ଼ିଶା ସମସ୍ତେ ଗଲେ ଦୌଡ଼ିକି ଖୋଜି ଖୋଜି, ଯେତେ ଖୋଜିଲେ ପାଇଲେନି ଟୋଟାଲି। ଆଜି କାଲି ପୁଣି 8ଟା ବେଳେ ଯେ ବାଙ୍କୀ ଥାନାରେ ଏଫଆଇଆର୍ ଦିଆହେଇଛି। କିଛି ବି ଆକ୍ସନ୍ ନେଉନାହାନ୍ତି। ପୋଲିସ କହିଲେ 12 ଘଣ୍ଟା 24 ଘଣ୍ଟା ପରେ ଯାଇକି ଆକ୍ସନ୍ ନିଆହେବ। ଆସିକି କାଲି 6:30ରୁ ଆସିକି ଆଜି ହେଲାଣି 12ଟା, ଏ 15 ଘଣ୍ଟା 16 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନିଆହେଉନି।
ମୋ ଝିଅ ଯାଉଥିଲା କମ୍ପାନୀକି, ମୋ ଭାରତ ମସଲାକୁ ଯାଉଥିଲା। ମୋ ଝିଅ ପୋଷୁଥିଲା ମୋତେ। ମୋ ଝିଅକୁ କିଏ ଉଠେଇ ନେଲା ଆଉ ମୁଁ ଜାଣିନି କିଛି।
କେଉଁ ଦିନ ଉଠେଇଲାଣି?
କାଲି 6:30ରେ।
ସନ୍ଧ୍ୟା।
ସନ୍ଧ୍ୟାବେଳେ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ମୋ ଝିଅକୁ କେମିତି ମୋତେ ମିଳୁ। ମୋ ଝିଅ ପୋଷୁଥିଲା ମୋତେ। ମୁଁ ଗରିବ ଲୋକ, ମୋ ଝିଅ ପୋଷୁଥିଲା କମ୍ପାନୀ ଯାଇକି। ଖାଲି ମୁଁ ଚାହୁଁଛି ମୋ ଝିଅକୁ ଆଣିକି ମୋତେ ଦେବେ। ମୁଁ ନ୍ୟାୟ ଚାହୁଁଛି।
ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.